ଭାଇ, ଟ୍ୟାଲେଣ୍ଟ ଥିଲେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ବି ସେଇଠି ଅଟକି ଯାଇଛି। ପ୍ରୋବ୍ଲେମ ଅଡିଏନ୍ସ ନୁହେଁ, ପ୍ରୋବ୍ଲେମ ସିଷ୍ଟମ ଭିତରେ ଲୁଚିଥିବା କିଛି ବଡ଼ ଭୁଲ। ତେବେ ଚାଲ ଜାଣିବା ଆଜି ସେଇ ପାଞ୍ଚଟି ଭୁଲ, ଯାହା ଲାଗି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ କେହି ପଚାରୁନାହାନ୍ତି। Number 1, same formula, same story. ଦେଖ, ଆମ ଓଡ଼ିଶାରେ ଫିଲ୍ମ ତ ବହୁତ ଆସୁଛି, କିନ୍ତୁ ଯେତିକି ବଜେଟ ଫିଲ୍ମ ବନେଇବାକୁ ଲାଗୁଛି, ସାୟଦ ସେତିକି ପ୍ରଫିଟ ହେଉଥିବ ବୋଲି ମତେ କାହିଁ ଲାଗୁନି। ଏଯାବତ ଆମ ଇଣ୍ଡଷ୍ଟ୍ରି ସେମ୍ ଷ୍ଟୋରି ବୁଲେଇ ବଙ୍କେଇ ଦେଖାଉଛି। Love plus revenge, over drama, predictable climax. Audience 2025ରେ ଥିଲେ, କିନ୍ତୁ ଷ୍ଟୋରି ଏଯାବତ ୟାଙ୍କର 2005ରେ ଅଟକିଛି। କଣ୍ଟେଣ୍ଟ ଅପଡେଟ୍ ନହେଲେ ଇଣ୍ଡଷ୍ଟ୍ରି ଅପଡେଟ୍ ହେବ କାହିଁକି? ନମ୍ବର 2, ନ୍ୟୁ ଟ୍ୟାଲେଣ୍ଟକୁ ଚାନ୍ସ ମିଳୁନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟ୍ୟାଲେଣ୍ଟ ଠାରୁ ବଡ଼ ହେଇଗଲା content and lobby. New writer ignored, new director sidelined, fresh actor suppressed. ଶେଷରେ ରିଜଲ୍ଟ କ'ଣ ଆସୁଛି ନା ଇଣ୍ଡଷ୍ଟ୍ରି ଫ୍ରେଶ ନୁହେଁ, ଷ୍ଟାଗନାଣ୍ଟ ହୋଇଯାଉଛି। Number 3, promotion zero, expectation hero. ଦେଖ, ଫିଲ୍ମ ରିଲିଜ ହେଉଛି, କିନ୍ତୁ ପ୍ରମୋସନ ଠିକ ସେ ହେଉନାହିଁ। No proper trailer planning, no social media hype, no audience engagement. ତାପରେ କୁହାଯାଏ ହଲରେ ଅଡିଏନ୍ସ ଆସୁନାହାନ୍ତି। ଭାଇ, ଅଡିଏନ୍ସ ବ୍ଲାଇଣ୍ଡ ନୁହେଁ। ନମ୍ବର 4, କ୍ରିଟିସିଜମକୁ ଇଗୋ ଭାବରେ ନିଆଯାଏ। ଅଡିଏନ୍ସ ଯଦି କିଛି କ୍ୱେଶ୍ଚିନ୍ କରେ, ତୁରନ୍ତ ଲେବେଲ ଲଗାଇ ଦିଆଯାଏ: negative mindset, industry enemy, Odia film hater ଇତ୍ୟାଦି। କ୍ରିଟିସିଜମକୁ ଆକ୍ସେପ୍ଟ ନ କଲେ ଗ୍ରୋଥ ପସିବଲ ନୁହେଁ। ନମ୍ବର 5, କ୍ୱାଲିଟି ଠାରୁ ସ୍ପିଡ ଉପରେ focus. Fast shooting, low budget, no polishing, just somehow release କରିଦିଅ ଭାଇ। ଏଇ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମେଣ୍ଟାଲିଟି। ଏବେ ଫିଲ୍ମ ଆର୍ଟ ନୁହେଁ, ଫ୍ୟାକ୍ଟରୀ ପ୍ରଡକ୍ଟ ହୋଇଯାଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଡିଏନ୍ସ ନଷ୍ଟ କରିନାହାନ୍ତି, ଇଣ୍ଡଷ୍ଟ୍ରି ନିଜେ ନିଜ ପାଦରେ କୁରାଡ଼ି ମାରିଛନ୍ତି। ଯଦି ଏବେ ବି ସିଷ୍ଟମ ନ ଚେଞ୍ଜ ହୁଏ, ତାହେଲେ ଯେତେ ଟ୍ୟାଲେଣ୍ଟ ଥିଲେ ବି ଇଣ୍ଡଷ୍ଟ୍ରି ଆଗକୁ ବଢିବ ନାହିଁ। Audience ready, talent ready, but mindset not ready. ଯଦି ତମେ ଏହାକୁ ମାନୁଛ, ତାହେଲେ କମେଣ୍ଟ କରି ନିହାତି କହିକି ଯାଅ ଆଉ ଲାଇକ୍, ସବସ୍କ୍ରାଇବ କରିକି ଯାଅ।